ଜଗଦୀଶ୍ୱର ବାଳି ସହିତ ଯୁଦ୍ଧ କରିବେ ବୀର ରାକ୍ଷସ।
ଧମି ଧମି ଗଲି ତିନିପୁର ପହଞ୍ଚିଲି ଯାଇ ଜଳନ୍ଧର ତତ୍ନରେ ଜଳନ୍ଧର ରାଜା କହିଲେ, ତୁମ ସହିତ ଯୁଦ୍ଧ କରିବା ପାଇଁ ମୋର ସକ୍ଷମ ନାହିଁ। ତମେ ଅଛନ୍ତି କିଷ୍କିନ୍ଧ୍ୟା ବାଳି ଯିବି, ନିଶ୍ଚୟ ଯିବି କିଷ୍କିନ୍ଧ୍ୟା ନଗରେ। ଜୟ ଦେଖା କିଷ୍କିନ୍ଧ୍ୟା ନଗରେ।
ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଟିଭିରାଣୀ ନାଟ୍ୟ ସଂସଦ ଆରୁଆପଲ୍ଲୀ, ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଟିଭିରାଣୀ ନାଟ୍ୟ ସଂସଦର ଆରୁଆପଲ୍ଲୀ। ଦେଖନ୍ତୁ ଦୁର୍ଦାନ୍ତ କିସ୍ମିତ ବାଳି। ରକ୍ଷା କର ସ୍ୱାମୀ, ରକ୍ଷା କର ସ୍ୱାମୀ, ଏଇ ରାକ୍ଷସ ହାତରୁ ରକ୍ଷା କର, ରକ୍ଷା କର।
କିଏ ଡାକଏ? ଉଚ୍ଚ କଣ୍ଠ, ରକ୍ଷା କର, ରକ୍ଷା କର। ବୋଧେ ମୋର ଧର୍ମପତ୍ନୀ ତାର ଚିତ୍କାର। କିଏ ସେଇ ପାପିଷ୍ଠ ଅସୁର ମୋର ତାରାକୁ ଆକ୍ରମଣ କରିଛୁ? ଆଜ ଏ ବାଳି ଅସ୍ତ୍ର ନ ପାଇବୁ ରକ୍ଷା। ଜାଣି ନାଇଁ ରେ ମୂର୍ଖ, ଏ ବାଳିର କେତେ ଶକ୍ତି ଚିହ୍ନି ନାହିଁ ମୋର ବାହୁର ପରାକ୍ରମ।
ତେବେ ମୁଁ ଯାଏ। କିଏ ସେଇ ପାପିଷ୍ଠ ଅସୁର? ବୁଝି ଶୀଘ୍ର ଆସିବ ଫେରିଏ।
ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ସ୍ୱାମୀ।
ମହାପ୍ରତାପୀ ଯୁନ୍ଧବି ବଧ, ଯୁନ୍ଧବି ବଧ।
ମାନବ, କିଏ ତୁ?
ରେ ଅତ୍ୟାଚାରୀ ରାକ୍ଷସ, ମୋର ତରାକୁ ଆକ୍ରମଣ କରିଛୁ, ତେବେ ବାଳୀ ଅସ୍ତ୍ର ନ ପାଇବୁ ରକ୍ଷା। ତେବେ ଆ ଶୈତାନ, ଦେଖ, ଉଠ, ଦେଖିବି ମୁଁ କେତେ ଶକ୍ତି।
ଯୁନ୍ଧବି ସହିତ ଯୁଦ୍ଧ କରିବୁ?
ଯୁଦ୍ଧ କରିବେ? ହଁ, ମୁଁ ଯୁଦ୍ଧ କରିବି।
ମୁଁ ବି ଯୁଦ୍ଧ କରିବି।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦେଖିଲୁ ତ ମୂର୍ଖ, ଦେଖିଲୁ ତ ମୂର୍ଖ, ବାଳିରେ କେତେ ଶକ୍ତି ଚିହ୍ନି ନଥିଲୁ। ମୋର ବାହୁର ପରାକ୍ରମ, ବାହୁର ପରାକ୍ରମ।